ସିଆବର ରାମଚନ୍ଦ୍ର କି ଜୟ। ଡକ୍ଟର ଶ୍ରୀରାମ ଦାସ ଓଡ଼ିଶାରେ ଏକ ଜଣାଶୁଣା ବ୍ୟକ୍ତିତ୍ୱ। ସେ ତାଙ୍କର ପ୍ରତ୍ୟୁତ୍ପନ୍ନମତିତା ପାଇଁ, ରେଡ଼ି ୱିଟ୍, ପ୍ରତ୍ୟୁତ୍ପନ୍ନମତିତା ପାଇଁ ଓଡ଼ିଶାରେ ପ୍ରସିଦ୍ଧ। ସିଏ ବାଣୀବିହାର, ଆମର ଯେଉଁ ଓଡ଼ିଶାରେ ବାଣୀବିହାର ଉତ୍କଳ ୟୁନିଭର୍ସିଟି, ସେଇଥିରେ ସେ ପଲିଟିକାଲ ସାଇନ୍ସ ବା ରାଜନୈତିକ ବିଜ୍ଞାନର ପ୍ରଫେସର ଥିଲେ ଏବଂ ବହୁତ ଛାତ୍ରଙ୍କୁ ସେ ଉତାରିଛନ୍ତି। ଶ୍ରୀରାମ ବାବୁ ସଦା ସତ୍ୟଂ ବ୍ରୁୟାତ ପ୍ରିୟଂ ବ୍ରୁୟାତ ନ ବ୍ରିୟାତ ସତ୍ୟମ ଅପ୍ରିୟମ, ଏକଥା ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ସତ୍ୟ କଥା କୁହ, ପ୍ରିୟ କଥା କୁହ, ଅପ୍ରିୟ ସତ୍ୟ କୁହ ନାହିଁ। କିନ୍ତୁ ଶ୍ରୀରାମ ବାବୁଙ୍କର ଗୋଟେ ଆଦତ ହେଲା, ସେ ଅପ୍ରିୟ ସତ୍ୟ ବରାବର ଠୋ ଠା କରିକି କହିବେ, ସେ ଯିଏ ବି ହଉ। ଏବଂ ଶ୍ରୀରାମ ବାବୁଙ୍କୁ ଏଠି ଆମେ ବି ସେ ଦଳରେ ଅଛୁ, ତେବେ ଯାହା ବି ହଉ, ଶ୍ରୀରାମ ବାବୁଙ୍କୁ ଏଥିପାଇଁ ବହୁତ କ୍ଷତି ସହିବାକୁ ପଡ଼ୁଛି। ମାନେ ସିଏ ଜଣେ ଅଧ୍ୟାପକ, ୟୁନିଭର୍ସିଟିରେ ପ୍ରଫେସର ଥିଲେ, ୟୁନିଭର୍ସିଟିରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଏବଂ ତାଙ୍କ ପାଠ ପଢ଼େଇବାଟା ଏକ ନମ୍ବର। ଏବଂ ପଲିଟିକାଲ ସାଇନ୍ସ କଂଗ୍ରେସର ସର୍ବଭାରତୀୟ ସ୍ତରରେ ସେ ସଭାପତି ବି ଥିଲେ। ଆଉ ବହୁତ ସୁନ୍ଦର ଇଂଲିଶ ବି କହନ୍ତି। ଆଉ ଗୌରୀ କୁମାର ବ୍ରହ୍ମା ମୋତେ ଦିନେ କହୁଥିଲେ ଶ୍ରୀରାମ ବାବୁ ଯେ ଗୌରୀ କୁମାର ବ୍ରହ୍ମା ଆଉ ମୁଁ, ଆମେ ଦୁଇ ଜଣ ଦେଢ଼ ଘଣ୍ଟିଆ ବକ୍ତା ଭାବରେ ପ୍ରସିଦ୍ଧ। ମାନେ ଶ୍ରୀରାମ ବାବୁଙ୍କୁ ସବୁ କଲେଜରେ ବା ବିଭିନ୍ନ ଅନୁଷ୍ଠାନକୁ ଡାକନ୍ତି ଭାଷଣ ଦେବା ପାଇଁ। ଏବଂ ବର୍ତ୍ତମାନ ସେ ସମୟରେ ଯେଉଁଗୁଡ଼ାକ ଚଳନ୍ତି ଦେଶର ପଲିଟିକାଲ ଜିନିଷ, ତାରି ଉପରେ ସେ କମେଣ୍ଟ ମଧ୍ୟ ଦିଅନ୍ତି। ଆଉ ଶ୍ରୀରାମ ବାବୁ ବହୁତ ଜ୍ଞାନୀ ଲୋକ, ବହୁତ ଡାଟା ତାଙ୍କ ପାଖରେ। ଲୋକେ ତାଙ୍କୁ, ମୁଁ ତ ତାଙ୍କୁ ବି ଗୋଟେ ଏନସାଇକ୍ଲୋପିଡ଼ିଆ ବୋଲି ଭାବେ। ମୋର କୌଣସି ସନ୍ଦେହ ଥିଲେ ମୁଁ ଯାଇକି ତାଙ୍କୁ ପଚାରେ। ତେଣୁ ଜଣେ ବଡ଼ ବକ୍ତା ସେ ବି। ଏମର୍ଜେନ୍ସି ପରେ ପରେ ତାଙ୍କ ଘର ଜଗତସିଂହପୁର ବାଲିକୁଦା, ସେଇଠୁ ବି ଠିଆ ହେଇଥିଲେ ଥରେ MP MLA ପାଇଁ, ହାରିଲେ। ଶ୍ରୀରାମ ବାବୁ ଙ୍କ ସହିତ ମୋର ପରିଚୟ ହେଉଛି, ମୁଁ ଧାନ୍ୟମଙ୍ଗଳା ରହୁଥିଲି ମାଆଙ୍କ ଏରିଆରେ, ଆଉ ଶ୍ରୀରାମ ବାବୁ ସେଠି କିଛି ବାଟ ଦୂରରେ ରହୁଥିଲେ, କୁକୁରିଆ ପଦା ବୋଲି ତାକୁ କହନ୍ତି କଟକରେ। ତାଙ୍କର ମୋର ଯେଉଁ ପଞ୍ଚାମୃତ ବୋଲି ଲେଖା ସେତେବେଳେ ବାହାରୁଥିଲା 80 ଦଶକରେ ପ୍ରଜାତନ୍ତ୍ରରେ, ଶ୍ରୀରାମ ବାବୁ ତାର ଜଣେ ବହୁତ ଭଲ ପାଠକ। ତେଣୁ ସିଏ ତାଙ୍କ ସହିତ ମୋର ବହୁତ ଭଲ ପରିଚିତ ହେଇଗଲା। ଆମେ ସାଙ୍ଗ ହେଇକି ମଧ୍ୟ, ଶ୍ରୀରାମ ବାବୁ ଗୋଟେ ଧୋତି ଆଉ ପଞ୍ଜାବୀ ପିନ୍ଧନ୍ତି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥାଏ, ଆମେ ବୁଲୁ କାଠଯୋଡ଼ି କୂଳ କୂଳ ଯାକ। ତେଣୁ ଡକ୍ଟର ଶ୍ରୀରାମ ଦାସ ଜଣେ ବାଗ୍ମୀ, ଜଣେ ପଣ୍ଡିତ ଲୋକ ଏବଂ ତାଙ୍କର ନିଜ ସବଜେକ୍ଟ, ନିଜର ପଲିଟିକାଲ ସାଇନ୍ସରେ ସେ ଜଣେ ମାଷ୍ଟର ଲୋକ, ଏ ବିଷୟରେ କୌଣସି ସନ୍ଦେହ। କିନ୍ତୁ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଅପ୍ରିୟ ସତ୍ୟ, ସେ ସରକାରକୁ ମୁହଁତୋଡ଼ ଜବାବ ଦେଇକି ସମାଲୋଚନା କରନ୍ତି। ନନ୍ଦିନୀ ଦେବୀ ଚିଫ୍ ମିନିଷ୍ଟର ସେ ସମୟରେ, ଇମର୍ଜେନ୍ସି ସମୟ। ନନ୍ଦିନୀ ଦେବୀ ସେଇ ସମୟରେ ଶ୍ରୀରାମ ବାବୁ ଏମିତି କଥା ଠୋଠା କରି କହିବା କଥା ସରକାର ବିରୁଦ୍ଧରେ। ଆପଣ ଜାଣନ୍ତି, ନନ୍ଦିନୀ ଦେବୀ ବି ଜଣେ ଭୟାନକ ଲୋକ, ଭାରି କ୍ରୁଦ୍ଧ ବ୍ୟକ୍ତି ସିଏ। ତେଣୁ ସେ ଦୁଇଟି ଲୋକକୁ compulsory retirement to the chief secretary, compulsory retirement to the chief secretary and Doctor Sriram Das. Nandini emergency ସମୟରେ ନନ୍ଦିନୀ ଏଇ କାମ କଲେ। ଶ୍ରୀରାମବାବୁଙ୍କ ନାଁରେ ଆଲିଗେସନ୍ ଥିଲା, ସରକାର ବିରୁଦ୍ଧରେ ଗପୁଛନ୍ତି। ମୁଁ ତ କେତେଥର ସଭାରେ ଶୁଣିଛି। ସେ ନଟବାବୁ ସେଇ ସମୟରେ ମନ୍ତ୍ରୀ ହେଇଥାନ୍ତି, ସେ କ'ଣ ମାଷ୍ଟର ଜଣେ ଥିଲେ। ସେ ଜୋବ୍ରା ପାଖରେ ସେ ଜଗନ୍ନାଥ ଛାତ୍ରାବାସ ମିଟିଂ ହେଇଥିଲା, ନଟବାବୁ ବସିଛି ମନ୍ତ୍ରୀଟା, ଆଉ ଶ୍ରୀରାମବାବୁଙ୍କୁ ଡାକିଛନ୍ତି। ଶ୍ରୀରାମବାବୁ କହିଲେ ଏଇ ଯେଉଁ ଜନତା ଦଳ ହେଇଥାଏ, କହିଲେ ଇଏ ଯେଉଁ ଜନତା ଦଳ, ଇଏ ଗୋଟେ ବାରବାହୀ ଆଖଡ଼ା, ମନ୍ତ୍ରୀଟା ସେଇଠି ବସିଛି। ତେଣୁ ଏମିତି କଥା କେବଳ ଶ୍ରୀରାମ ବାବୁ କହିପାରିବେ। ଆମର ରେଭେନ୍ସା କଲେଜରେ ଗୋଟେ ସଭା ହେଉଥିଲା, ଡକ୍ଟର ମହେନ୍ଦ୍ର ରାଉତ DSC ଆମ ପ୍ରିନ୍ସିପାଲ ବସିଛନ୍ତି, ବିଜୁ ବାବୁ ବସିକି ସିଗାରେଟ୍ ଟାଣୁଛନ୍ତି। ବିଜୁବାବୁଙ୍କୁ ଦେଖିଲି, ସେ ଗୋଟେ ସିଗାରେଟ୍ ସରିଲେ ଆଉ ଗୋଟେ ସିଗାରେଟ୍ ଲଗେଇବେ, 555। ଆଉ ତାଙ୍କ ପାଖରେ ଶ୍ରୀରାମ ବାବୁ। ଶ୍ରୀରାମ ବାବୁ ଠିଆ ହେଇ କହିଲେ, କେତେକ ଲୋକ ଭାବୁଛନ୍ତି ଯେ ସେ ଓଡ଼ିଶାକୁ ଲଣ୍ଡନ ବନେଇଦେବେ। ମାନେ ଏକଥା ବିଜୁବାବୁ ବେଳେବେଳେ କହନ୍ତି, ଯେ ଆମେ ଓଡ଼ିଶାକୁ ଏମିତି କରିଦେବୁ, ସେମିତି କରିଦେବୁ, ମୁହଁ ତୋଡ଼ ଜବାବ। ତେଣୁ ନନ୍ଦିନୀ ଦେବୀ ତାଙ୍କୁ ଗୋଟେ କମ୍ପଲସରି ରିଟାୟାରମେଣ୍ଟ ସେ ସମୟରେ ଦିଆହେଉଥିଲା, ତେଣୁ ଦେଲେ। ଏବଂ ଚିଫ୍ ସେକ୍ରେଟାରୀଙ୍କୁ କମ୍ପଲସରି ଦିଆହେଲା। କାରଣ କ'ଣ? ସେଇ ସମୟରେ ଆକବର ଅଲି ଖାଁ ଗଭର୍ଣ୍ଣର ହେଇକି ଆସିଥିଲେ ଓଡ଼ିଶାକୁ। ସେଇ ସମୟରେ ନନ୍ଦିନୀ ଦେବୀଙ୍କର ଇନ୍ଦିରା ଦେବୀଙ୍କର ଦୋସ୍ତି ସର୍ବ ଉପରେ। ନନ୍ଦିନୀ ଦେବୀ ତାଙ୍କ ବାଥରୁମ୍ ଯାଏ ପଶିଯିବେ ଇନ୍ଦିରାଙ୍କର, ସ୍ତ୍ରୀ ଲୋକ। ତେଣୁ ଆକବର ଅଲି ଖାଁ ନନ୍ଦିନୀ ଦେବୀଙ୍କର ଯେଉଁ ପରିଚାଳନା, ଆଡ଼ମିନିଷ୍ଟ୍ରେସନ୍, ତା ଉପରେ ଗୋଟେ 98 ନା 99 ପେଜ୍ କି 100 ପେଜ୍ ଗୋଟେ ଲେଖିକି ଇନ୍ଦିରା ଗାନ୍ଧୀଙ୍କ ପାଖକୁ ପଠାଇଲେ। ଏବଂ ସନ୍ଦେହ କରାଗଲା ଯେ ଇଏ chief secretary, he was in charge of drafting the letter. Matthews, ସିଏ ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ଏଫିସିଏଣ୍ଟ ଅଫିସର, ଭି.ଏସ୍. ମାଥ୍ୟୁସ୍। ତେଣୁ ନନ୍ଦିନୀ ଯେତେବେଳେ ଜାଣିଲେ ଯେ ଆରେ ଇଏ ମୋର ଚିଫ୍ ସେକ୍ରେଟାରୀ ହେଇକି ସେ ବି ଗଭର୍ଣ୍ଣର, ଯେହେତୁ ସରକାରୀ ଚିଫ୍ ସେକ୍ରେଟାରୀ, ଗଭର୍ଣ୍ଣର ତ ଡାକିଲେ, ସେ ଟୋଟାଲଟା ଡ୍ରାଫ୍ଟ କରି ଇନ୍ଦିରା ପାଖକୁ ପଠାଇଲେ ତାଙ୍କ ବିରୁଦ୍ଧରେ। ଅବଶ୍ୟ ସେ ଉପରେ କାର୍ଯ୍ୟାନୁଷ୍ଠାନ ହେଲାନି, କାହିଁକିନା ଇନ୍ଦିରା ତ ତାଙ୍କ ଲୋକ। ଆଉ ତେଣୁ ନନ୍ଦିନୀ ଯେତେବେଳେ ଜାଣିଲେ ଯେ ମୋ ଚିଫ୍ ସେକ୍ରେଟାରୀ ମୋ ବିରୁଦ୍ଧରେ ଡ୍ରାଫ୍ଟିଂ କରିଛି, ଗିଭ୍ ହିମ୍ କମ୍ପଲସରି ରିଟାୟାରମେଣ୍ଟ। ଆଉ ଶ୍ରୀରାମ ବାବୁ ତ ଏଇସବୁ କଥା କହିବା କଥା, ତାଙ୍କୁ ମଧ୍ୟ ଗୋଟେ କମ୍ପଲସରି ରିଟାୟାରମେଣ୍ଟ ଦିଆହେଲା। ଏକଥା ଦିନେ ଶ୍ରୀରାମ ବାବୁଙ୍କୁ ମୁଁ ପଚାରିଲି ଯେ ଆପଣଙ୍କ ଆଉ କମ୍ପଲସରି ରିଟାୟାରମେଣ୍ଟ କଥା କ'ଣ? ତାଙ୍କୁ ଭାରି ବାଧିଲା। ମୁଁ ଦେଖିଲି ତାଙ୍କ ଆଖିରେ ବଡ଼ ଦୁଃଖର ଛାୟା। ସେ କହିଲେ, ଆରେ ସେ ଯେଉଁଟା ଗଭର୍ଣ୍ଣମେଣ୍ଟ ସଜେଷ୍ଟ କରିବ, ସେଇଟା ରାଜ୍ୟପାଳଙ୍କ ପାଖକୁ ଗଲେ ଦସ୍ତଖତ ହେଲେ ତ ଅର୍ଡ଼ର ହେବ ନା। ସେ ସମୟରେ ରାଜ୍ୟପାଳଙ୍କ ପାଖରେ ୟାଙ୍କର ଜଣେ ଛାତ୍ର IAS, ସିଏ ଥିଲେ ସେକ୍ରେଟାରୀ। ସିଏ ଜଣେଇଲେ ୟାଙ୍କୁ, କହିଲେ ଆପଣଙ୍କ ସମ୍ବନ୍ଧରେ ନନ୍ଦିନୀ ଦେବୀ କମ୍ପଲସରି ରିଟାୟାରମେଣ୍ଟ ଲେଖିକି ପଠେଇଛନ୍ତି। ନା ମୁଁ କ'ଣ କରିବି? ନା ଆପଣ ରାଧାନାଥଙ୍କୁ କହ, ଡକ୍ଟର ରାଧାନାଥ ରଥ, ସମାଜ ସମ୍ପାଦକ। ବଡ଼ ଦୁଃଖରେ ଶ୍ରୀରାମ ବାବୁ ମୋତେ ଏଇ କଥା କହିଲେ, ବଡ଼ ଦୁଃଖରେ କହିଲେ, ଯେତେବେଳେ ଜାନୁଆରୀ 26 ହେବ, ଯେତେବେଳେ ରିପବ୍ଲିକ୍ ଡେ ହେବ, ରାଧାନାଥ ବାବୁ ମୋତେ ଟେଲିଫୋନ୍ କରିବେ, କହିବେ ପୁଅ ଆଉ ଗୋଟେ ଲେଖା ଆମକୁ ପଠେଇବେ, ପୁଅ ବୋଲି କହନ୍ତି, ଗଲେ ମିଠା ଖାଇବାକୁ ଦେବି ମୋତେ। ଶ୍ରୀରାମ ବାବୁ କହିଛନ୍ତି। ଆଉ ଆପଣ ସେ ତାଙ୍କ ସେକ୍ରେଟାରୀ ଶ୍ରୀରାମ ଦାସଙ୍କୁ କହିଲେ ବର୍ତ୍ତମାନ ବକ୍ସି ବଜାରକୁ ଯିବେ ଗଭର୍ଣ୍ଣର ଗୋଟେ କାମରେ, ସେଇଠି ରହିବେ ସେ। ଆଉ ଆପଣ ଯଦି ସେଇଠି ତ ସମାଜ ଅଫିସଟା, ସେଇଠି ତ ଡକ୍ଟର ରଥ, ରାଧାନାଥ ରଥ ଅଛନ୍ତି ସମାଜ ଏଡ଼ିଟର, ଆପଣ ଯଦି ଟିକିଏ ତାଙ୍କୁ ଗଭର୍ଣ୍ଣରଙ୍କ ପାଖକୁ ନେଇ ଆସିବେ, ଡକ୍ଟର ରଥଙ୍କୁ ଯଦି ଆପଣ ନେଇ ଆସିବେ ଗଭର୍ଣ୍ଣରଙ୍କ ପାଖକୁ, ଆଉ ସିଏ ଯଦି ଗଭର୍ଣ୍ଣରଙ୍କୁ କହିବେ ନା ନାଇଁ ଏଇଟା ଆପଣ କରନ୍ତୁ ବୋଲେ, ସେଇଟା ଆପଣଙ୍କର ସେ ଅର୍ଡ଼ର କ୍ୟାନସେଲ୍ ହେଇଯିବ, କାରଣ ଗଭର୍ଣ୍ଣର ସାଇନ୍ କଲେ ତ ଅର୍ଡ଼ର ହେବ। ସେଇଠୁ ମୁଁ କହିଲି ତାପରେ ଆପଣ କ'ଣ କଲେ? ନା ମୁଁ ଦୌଡ଼ିଲି ଡକ୍ଟର ରଥଙ୍କ ପାଖକୁ। ସେ ତ ସଦାବେଳେ କହନ୍ତି ପୁଅ ଆସିଗଲା, ଆଉ ମିଠା ଦୁଇଟା ଖାଅ, କହିଲେ ଏମିତି ଖୋଲିକି କହିଲେ। ଆଉ ମୁଁ କହିଲି ଆଜ୍ଞା ମୋର ତ କ'ଣ କମ୍ପଲସରି ରିଟାୟାରମେଣ୍ଟ ପାଇଁ ନନ୍ଦିନୀ ଦେବୀ ଲେଖିକି ପଠେଇଛି। ମୋ ଆଗରେ ନନ୍ଦିନୀ ଦେବୀଙ୍କୁ ପୁଳାଏ ଶୋଧିଲେ, ସେ ଯାହା ହଉ ପଠେଇଛି, ଆଉ ଆପଣ ଟିକେ ଯାଆନ୍ତୁ, ଆପଣ ଟିକେ ଯଦି ଗଭର୍ଣ୍ଣର ଅଛନ୍ତି ସେଇଠି, ଆପଣ ଯଦି ଆପଣଙ୍କ ଘର ପାଖ, ଆପଣ ଯାଇ ଟିକେ କହିଦେବେ, ସେଇଟା କ୍ୟାନସେଲ୍ ହେଇଯିବ, ସେ ଅର୍ଡ଼ର ସାଇନ୍ କରିବେ। ନା ହଁ ପୁଅ ମୁଁ ଯାଉଛି। କେତେ ସମୟ ଗଲା, ଫେର ଆସିଲେ ଏଠି, ଇଏ ଆଉ ଥରେ କାର୍ ନେଇକି ଆସିଲେ ତାଙ୍କ ଘରକୁ, କହିଲେ ହଁ ପୁଅ ବ୍ୟସ୍ତ ହନି, ମୁଁ ଯାଉଛି, ମୁଁ ସବୁ କହିଦେବି। ଏମିତି ହେଇ ହେଇ ଗଭର୍ଣ୍ଣର ଗଲେ, ରାଧାନାଥ ବାବୁ ଗଲେ ନାହିଁ, ତେଣୁ ତାଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦିଆଗଲା। ଏଇ କଥାଟା ସେ ମୋତେ ବଡ଼ ଦୁଃଖରେ ଶ୍ରୀରାମ ବାବୁ କହିଥିଲେ। ଶ୍ରୀରାମ ବାବୁ ତାଙ୍କର ବାୟୋପିକ୍ ଲେଖିଛନ୍ତି, ତାଙ୍କର ଅଟୋବାୟୋଗ୍ରାଫି ବି ବାହାରିଛି। ତେଣୁ ଶ୍ରୀରାମ ବାବୁ ଜଣେ ପଣ୍ଡିତ ବିଦ୍ୱାନ ଲୋକ, ଏ ବିଷୟରେ କୌଣସି ସନ୍ଦେହ ନାହିଁ। ଓଡ଼ିଶାରେ ଜଣେ ବଡ଼ ବକ୍ତା, ବହୁତ ସୁନ୍ଦର କହନ୍ତି ମଧ୍ୟ, ଟୁ the point, କିଛି ଏପଟ ସେ ଯେଉଁ ବକ୍ତୃତା ଦିଅନ୍ତି ଏପଟ ସେପଟ କଥା କିଛି ନାହିଁ। He'll come to the text, he'll come to the reality and he is on the ground reality. ତେଣୁ ଧରନ୍ତୁ ଏବେ ବଙ୍ଗାଳ ଚାଲିଛି ଇଲେକ୍ସନ୍, କେରଳ ଚାଲିଛି, ଯଦି ଆପଣ ଶ୍ରୀରାମ ବାବୁଙ୍କୁ ସେ ସମୟରେ ଥାନ୍ତେ, ଯଦି ପଚାରନ୍ତେ, ସେ ଆପଣଙ୍କୁ କହିଦେବେ ରିପୋର୍ଟଟା କ'ଣ ହେବ। ମାନେ ଏତେ ସୂକ୍ଷ୍ମ ନଜର ତାଙ୍କର। ତେଣୁ ଶ୍ରୀରାମ ବାବୁଙ୍କୁ ମୁଁ ନମସ୍କାର ଜଣାଉଛି। ସିଆବର ରାମଚନ୍ଦ୍ର କି ଜୟ।